ଇସ୍ପାତ ସହରରେ ବାଘ, 3D ବାଘ ବେଶ ଦର୍ଶକଙ୍କୁ ଆକୃଷ୍ଟ କରୁଛି ଇସ୍ପାତ ମାର୍କେଟରେ। ଏଣିକି ବର୍ତ୍ତମାନ ଗୋଟିଏ ପ୍ରକାର ଚଳଚଞ୍ଚଳ ଦେଖିବାକୁ ମିଳିଛି ଏଇ ପୂଜା ମଣ୍ଡପ, କାରଣ ପ୍ରଥମ ଥର ପାଇଁ 3D ବାଘ ବେଶ ଆକୃଷ୍ଟ କରୁଛି ଦର୍ଶକଙ୍କୁ। ବର୍ତ୍ତମାନ ଆମେ ଇସ୍ପାତ ମାର୍କେଟରେ ଉପସ୍ଥିତ ଅଛୁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ବର୍ତ୍ତମାନ ଗୋଟିଏ 3D ବାଘର ରୂପ ଦିଆହେଇଛି, ଗୋଟେ ରେପ୍ଲିକା ତିଆରି କରିଛି ଏବଂ ତାକୁ ପୁରାପୁରି ପରଫେକ୍ଟ କରିବା ପାଇଁ ପୁରାପୁରି ପ୍ରୟାସ କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ବର୍ତ୍ତମାନ ଗୋଟେ ପ୍ରାକୃତିକ ପରିବେଶ ମଧ୍ୟରେ ମା ଶୋଭା ପାଉଛନ୍ତି, କାହିଁକିନା ଆଜି ଅଧର୍ମ ଉପରେ ଧର୍ମର ବିଜୟ ଦିବସ ଏବଂ ଏହି ଦିବସକୁ ପୁରାପୁରି ଧୁମଧାମରେ ପାଳନ କରୁଛନ୍ତି। ଇଏ ହେଉଛି ତାର ତାଜା ଚିତ୍ର, ହେଉଛି ଇସ୍ପାତ ମାର୍କେଟର ଚିତ୍ର। ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କୁ ପଚାରି ପ୍ରକୃତିରେ କେତେ ଏକ୍ସାଇଟେଡ୍ ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛ ପୂଜାକୁ ନେଇକି, କ'ଣ ପ୍ଲାନ୍ କରୁଛ ଆଜି ଏଇ ପୂଜାକୁ ନେଇକି?
ହଁ, ବହୁତ ଏକ୍ସାଇଟେଡ଼ ହିଁ ଅଛି। ସବୁ ପ୍ୟାଣ୍ଡେଲ ଗୁଡ଼ା ଦେଖିଲି ଆଉ ସ୍ପେସିଫିକଲି ଏଇ ପ୍ୟାଣ୍ଡେଲଟା ବହୁତ ଭଲ ହେଇଛି। ଏଇଟା ରାଉରକେଲା ପାଇଁ ବୋଧେ ଫର୍ଷ୍ଟ ଗୋଟେ ପୁରା 3D ପ୍ୟାଣ୍ଡେଲଟା ହେଇଛି, ଭଲ।
ନିଶ୍ଚୟ ଆପଣ ଆସିଛନ୍ତି ଦର୍ଶନ କରିବା। ପ୍ରକୃତିରେ ପ୍ରତ୍ୟେକ ବର୍ଷ ଆପଣ ଆସନ୍ତି, ଏଇ ବର୍ଷ ବି ଆସନ୍ତି?
ଆଜ୍ଞା।
ଥିଙ୍କିଂରେ କିଛି ଚେଞ୍ଜେସ୍ ଅଛି?
ବହୁତ innovative, even like since the starting ଯେଉଁଠି ଲାଇକ୍ ଏଇଟା ବନା ହେଉଥିଲା, ଲାଇକ୍ ସେବେଠୁ ଆମେ ଦେଖୁଛୁ ଆଣ୍ଡ ହେବା ପରେ ଆହୁରି ବେଶୀ ବହୁତ ସୁନ୍ଦର। ଇଭେନ୍ ଦ ଲାଇକ୍ ଆଉଟଲାଇନ୍ ବହୁତ ବଢ଼ିଆ ହେଇଥିଲା ଆଉ ହେବା ପରେ ତ ଆହୁରି ବହୁତ ବେଶୀ ସୁନ୍ଦର ଲାଗେ। ବହୁତ ଇନୋଭେଟିଭ୍ ଆଇଡ଼ିଆ।
କୋଉଟା ଇନୋଭେଟିଭ୍ ଲାଗୁଛି ଆପଣଙ୍କୁ?
ଏ ଟାଇଗରଟା ଲାଇକ୍ ଲାଗୁଛି ପୁରା ରିଅଲରେ, ଲାଇକ୍ ସେ ବସି ଅଛି ଆମ ସାମ୍ନାରେ ପୁରା ପୁରା। ଇଭେନ୍ ଇଣ୍ଟେରିୟର ବି ବହୁତ ସୁନ୍ଦର ଡେକୋରେସନ୍ ହେଇଛି, ପୁରା ଜୁ ଥିମ୍ରେ ହେଇଛି।
ପ୍ରକୃତିରେ ଆଜି ବିଜୟା ଦଶମୀ ଏବଂ ମାଆଙ୍କୁ ଆଜି ମେଳନ ଦିଆଯିବ। ପ୍ରକୃତିରେ ଗୋଟେ ଯେଉଁ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଗୋଟେ ଯେଉଁ ରିଲେସନ୍ ଥାଏ, ପ୍ରକୃତିରେ ଫିଲିଙ୍ଗସ୍ କେମିତି ଆସେ ଆଜି ଦିନରେ?
ଫିଲିଙ୍ଗସ୍, ଆମ୍ବାଗାନରେ ଏତେ ଭିଡ଼, ଇଭେନ୍ ଲାଇକ୍ ମର୍ଣ୍ଣିଂ ଆୱାରରେ ଏତେ ଭିଡ଼, ବହୁତ ଭଲ ଲାଗୁଛି ଦେଖିକି। ଲାଇକ୍ ଆମେ ଲାଇକ୍ ଦେଖୁଥିଲୁ ବାହାରୁ, ବଟ୍ ଆଜି ପୁରା ଭିତରେ ଆସିକି ଆମେ ଦେଖିଲୁ ମାଆଙ୍କୁ।
ଆପଣ ଇଏ ହେଉଛି ତାର ସିଧାସଳଖ ଚିତ୍ର ଅଛି କିଭଳି ବର୍ତ୍ତମାନ ଗୋଟିଏ ପ୍ରକାର ଉତ୍ସାହର ମାହୋଲ ଦେଖାଯାଉଛି ଏବଂ ଏ ଯେଉଁ 3D ବାଘ ବିଶେଷ କରି ସବୁ ଦର୍ଶକଙ୍କୁ ଏବଂ ଭକ୍ତଙ୍କୁ ଆକୃଷ୍ଟ କରୁଛି। ଆମ ସହିତ ପେଣ୍ଡାଲର କିଛି କର୍ମକର୍ତ୍ତା ଅଛନ୍ତି। ପ୍ରକୃତରେ ଆଜି ଯେଉଁ 3D ବାଘର କନସେପ୍ଟଟା କେମିତି ଆପଣ ଚିନ୍ତା କଲେ?
ଆକ୍ଚୁଆଲି କିଛି ବିଗତ ବର୍ଷ ଧରି, କିଛି ବର୍ଷ ହେଲାଣି ଇସ୍ପାତ ମାର୍କେଟ ରାଉରକେଲାବାସୀଙ୍କୁ ଗୋଟେ ଗୋଟେ ନୂଆ ନୂଆ ଇନୋଭେଟିଭ୍ ପ୍ୟାଣ୍ଡେଲ ଦେଇ ଆସୁଛି। ଲାଷ୍ଟ ଇୟର୍ 2023ରେ ଇସ୍ପାତ ମାର୍କେଟ ଗୋଟେ ଆର୍ଟିଫିସିଆଲ ଗ୍ରୀନ୍ ହାଉସ୍ ବହୁତ ବଢ଼ିଆ କନସେପ୍ଟର ରାଉରକେଲାବାସୀଙ୍କୁ ଦୁର୍ଗା ପୂଜାରେ ଭେଟି ଦେଇଥିଲା ଏବଂ ରାଉରକେଲାବାସୀଙ୍କ ଦ୍ୱାରା ଗ୍ରହଣୀୟ ମଧ୍ୟ ହୋଇଥିଲା ଏବଂ ସେଥିରେ ଇସ୍ପାତ ମାର୍କେଟ ଆୱାର୍ଡେଡ଼ ବି ହେଇଥିଲା ବେଷ୍ଟ ଇନୋଭେଟିଭ୍ ପେଣ୍ଡାଲ ବିହେରେ। ତେଣୁ ଏ ବର୍ଷ ମଧ୍ୟ ଆମ ଥିଙ୍କିଂ ଆସିଥିଲା 3D ଗୋଟେ ଏମିତି। ଏଇଟା ଆପଣମାନେ ଜାଣିବା ଦରକାର, ଏ କନସେପ୍ଟଟା ଇଣ୍ଡିଆରେ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭାବୁଛି, କାରଣ 3Dଟା ସବୁବେଳେ ଯେଉଁମାନେ ଆର୍ଟିଷ୍ଟ ଥିବେ ବୋଧେ, ମୋର ବହୁତ ଅଳ୍ପ ଜ୍ଞାନ, ମୁଁ ବୋଧେ ସେଇଥିପାଇଁ କହୁଛି ଯେ 3Dଟା ସବୁବେଳେ ଆର୍ଟ କରି ହୁଏ, 3Dର ସ୍କଲ୍ପଚର୍ କେବେ କରାଯାଏନି। ଆମେ ଗୋଟେ ଚିନ୍ତା କରିଥିଲୁ ଯେ 3D ଆର୍ଟକୁ ଆମେ ସ୍କଲ୍ପଚରରେ ରୂପାନ୍ତରିତ କରିବୁ ଏବଂ ସେଥିରେ କିଛି ଭୁଲ ଭଟକା ବି ରହିଯାଇପାରେ, କିନ୍ତୁ ମାଆଙ୍କ ଆଶୀର୍ବାଦ ଏବଂ ଆପଣ ରାଉରକେଲାବାସୀଙ୍କ ଭଲ ପାଇବାରେ ତାହା ଆଜି ବହୁତ ସକ୍ସେସ୍ ହେବାକୁ ଯାଇଛି ଏବଂ ଆପଣ ରାଉରକେଲାବାସୀ ବି ଏହାକୁ ଗ୍ରହଣ କରିଛନ୍ତି। ଆମେ ଭିଡ଼ରୁ ପରିଲକ୍ଷିତ କରୁଛୁ ଏବଂ ଆଗାମୀ ଦିନରେ ଏଇଭଳିଆ ସମର୍ଥନ ରହିଲେ ଇସ୍ପାତ ମାର୍କେଟ ନିଶ୍ଚୟ ଏକ ନୂଆ ନୂଆ ଇନୋଭେଟିଭ୍ ପେଣ୍ଡାଲ ଆଗକୁ ଭେଟିଦେବ।
ନିଶ୍ଚୟ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ଦାବି କରୁଛନ୍ତି ଯେ ପ୍ରଥମ ଥର ପାଇଁ ଏଭଳି ଆର୍ଟ, 3D art ଦେଖିବାକୁ ମିଳୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ସ୍କଲ୍ପଚରକୁ ଯେଉଁ ପରଫେକ୍ଟ ଲୁକ୍ ଦେବା ପାଇଁ ନିଶ୍ଚୟ ଏମାନଙ୍କୁ ବିଭିନ୍ନ ପ୍ରକାର ପ୍ରୟାସ କରିବାକୁ ପଡ଼ିଥିବ। ତ ଆମ ସହିତ ଜଣେ କୁନି ଭକ୍ତ ଅଛନ୍ତି, ତାଙ୍କୁ ପଚାରି ପ୍ରକୃତିରେ ଏଇ ଯେଉଁ ବାଘ ଆର୍ଟଟି ତାଙ୍କୁ କେତେ ଭଲ ଲାଗୁଛି?
ଇସ୍ପାତ।
ଏ ବାଘ ଆର୍ଟଟା କେମିତି ଲାଗୁଛି?
ଇସ୍ପାତ ମାର୍କେଟରେ ବହୁତ ବଢ଼ିଆ ହେଇଛି ବାଘ ଆର୍ଟଟା। ମୋତେ 3D ବାଘ ବହୁତ ବଢ଼ିଆ ଲାଗିଲା। ଆମେ ବହୁତ ଏନ୍ଜୟ କରୁଛୁ, ଆମକୁ ବହୁତ ସୁନ୍ଦର ଲାଗୁଛି ଆଉ ଠାକୁର ବି ବହୁତ ବଢ଼ିଆ ହେଇଛନ୍ତି, ଇଣ୍ଟେରିୟର ବି ବହୁତ ବଢ଼ିଆ ହେଇଛି। ଆଉ କିଛି କହିବାକୁ ନାହିଁ, ବାସ୍, thank you.
ଯେ ବାଘଟା କେମିତି ଡର ଲାଗୁଛି ଟିକେ ଦେଖିଲେ?
ହଁ, ବାଘ ବସିଛି, ଏମିତି ଲାଗୁଛି କି ସେ ଆମ ଉପରେ ଏବେ ଆଟାକ୍ କରିଦେବ।
ନିଶ୍ଚୟ ଆପଣ ଶୁଣିପାରୁଥିଲେ ଯେ ପୁରାପୁରି ଅବିକଳ ଗୋଟିଏ 3D ବାଘର ରୂପ ଦିଆଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ବର୍ତ୍ତମାନ ପୂଜା ଆରମ୍ଭ ହୋଇଯାଇଛି ଏବଂ ହୋମ ଯଜ୍ଞ ଯାହା ଯାହା ରୀତିନୀତି ରହିଛି, ସେଇ ଅନୁସାରେ ପୂଜା ପାଠ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ମାଆଙ୍କୁ ଆଜି ମେଲଣି ଦିଆଯିବ ଏବଂ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ସେଇ ସମ୍ପର୍କକୁ ନିଶ୍ଚିତ ଭାବେ କହିପାରିବି ଯେ ଗୋଟିଏ ଗୋଟିଏ ଦୁଃଖ ରହିଛି। ତେବେ ଆସନ୍ତୁ, ଆମ ସହିତ ଆଉ କିଛି ଭକ୍ତ ଅଛନ୍ତି, ତାଙ୍କୁ ପଚାରି ପ୍ରକୃତିରେ କେତେ ଉତ୍ସାହିତ ସେମାନେ ରହୁଛନ୍ତି, ପ୍ରକୃତିରେ ପୂଜାକୁ ନେଇକି ସେମାନେ କ'ଣ ଚିନ୍ତା କରୁଛନ୍ତି। ପ୍ରକୃତିରେ ଆଜି କ'ଣ ପୂଜା ଦେଖୁଛ? ପୂଜା ଆଜି କେମିତି ଦେଖୁଛନ୍ତି?
ଆଜି ପୂଜା ଭଲ ଲାଗୁଛି ବହୁତ, ଆଉ ଏଇ ଥିମ୍ଟା ଦେଖିକି ବହୁତ ବଢ଼ିଆ ଲାଗୁଛି। ଏଇଟା ୟୁନିକ୍ ଟାଇପ୍ର ଏଇଥର ଏଇଠି ବନା ହେଇଛି। କେବେ ବି ରାଉରକେଲାରେ ଏମିତି ଟାଇପ୍ର ବନା ହେଇନଥିଲା। ବହୁତ ସୁନ୍ଦର ଲାଗୁଛି, ଦେଖିକରି ଖୁସି ବି ଲାଗୁଛି। ଆମର ପ୍ରାଉଡ୍ ଫିଲ୍ ହେଉଛି କି ଆମ ରାଉରକେଲା ଏତେ ଡେଭଲପମେଣ୍ଟ ହେଇଛି ସବୁ କିଛି ବହୁତ।
ନିଶ୍ଚିତ ଆପଣ ଶୁଣିପାରୁଥିଲେ ଯେ ଗୋଟେ ପ୍ରକାର ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି। ଏ ହେଉଛି ସେଣ୍ଟ୍ରାଲ ପୂଜା କମିଟି ମାର୍କେଟ, ଇସ୍ପାତ ମାର୍କେଟ। ଏଇ ମାର୍କେଟରେ ବର୍ତ୍ତମାନ ଗୋଟେ ପ୍ରକାର ଦର୍ଶକଙ୍କ ଗହଳି ଲାଗିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏଇ ପୂଜା ପେଣ୍ଡାଲରେ ଯେଉଁ 3D ବାଘ କରାଯାଇଛି, ସେଇ ବାଘ ଦର୍ଶକମାନଙ୍କୁ ବେଶ ଆକୃଷ୍ଟ କରିଛି ଏବଂ ପ୍ରତ୍ୟେକ ବର୍ଷ ଏଇ ପୂଜା ମଣ୍ଡପଟି ଗୋଟିଏ ଇନୋଭେଟିଭ କାମ ପାଇଁ ଜଣାଶୁଣା ହୋଇଥାଏ ଏବଂ ପ୍ରତ୍ୟେକ ବର୍ଷ ମଧ୍ୟ କିଛି କିଛି ନୂଆ ଇନୋଭେଟିଭ କାମ କରିଥାଏ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଇସ୍ପାତ ମାର୍କେଟ ଏଇ 3D ବାଘ ଦର୍ଶକ ଏବଂ ଭକ୍ତଙ୍କୁ ବେଶ ଆକୃଷ୍ଟ କରୁଛି ଏବଂ ଏଇ ପୂଜା ମଣ୍ଡପରେ ଗୋଟିଏ ପ୍ରକାର ଭକ୍ତଙ୍କ ମଧ୍ୟରେ ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି। ଏବଂ ଯେହେତୁ ଆଜି ବିଜୟ ଦଶମୀ, ଆଉ ହାତ ଛଡ଼ା ନ କରି ଭକ୍ତମାନଙ୍କର ଗହଳି ମଧ୍ୟ ଲାଗୁଛି। ରାଉରକେଲା ପସନ୍ଦ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।